ଫ୍ରେଣ୍ଡସ୍, ଖରା କେତେ ଜୋର ହେଉଛି, ମାନେ 6:30 7ଟା ଖରା ଇଏ। ପୁରା ପୂଜା ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଯାଇଛି। ମା ବସି ଗୋଟେ କ'ଣ କରୁଛନ୍ତି। କ'ଣ କରୁଛ ମା?
ଏ ଅରୁଆ ଚାଉଳ ଧାନରୁ ଅରୁଆ ଚାଉଳ କାଢୁଛି।
ଦେଖନ୍ତୁ, ଟିକିଲି ଟିକିଲି ଧାନରୁ ସବୁ ଚାଉଳ ବାହାର କରୁଛନ୍ତି।
13ଟା ଚାଉଳ।
13ଟା ଚାଉଳ। ଆଜି ଯେହେତୁ ତାରିଣୀ ବ୍ରତ, ସେଥିପାଇଁ।
ସବୁ 13।
ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ତାରିଣୀ ନୂଆ ଡ୍ରେସ୍ ପିନ୍ଧିକି ବସିଛନ୍ତି।
ନୂଆ ପୋଷାକ ତାଙ୍କର ପରିଧାନ।
ହଁ, ନୂଆ ପୋଷାକ ସେଇ ଦେଖିପାରୁଥିବେ। ତାଙ୍କ ପାଖରେ 13ଟା ଗୁଆ ବି ଅଛି। ସବୁ 13ଟା ଫଳ।
କରାହେଇନି, ପୂଜା ଆରମ୍ଭ।
ଫଳ ଫୁଲ ସବୁ 13।
ପୂଜା ଆରମ୍ଭ ହେଇନି।
ଆକ୍ଚୁଆଲି ଏତେ ଶୋଇକି ଉଠିଛି ଯେ ମାନେ ତଣ୍ଟି ଖୋଲୁନି ମୋର। ମା, ଅନଉନ ଟିକେ। ଅନେଇବନି, ଦିମାଗ ମାରୁଛ।
ପୂଜା କାମ ଟିକେ ସାରି ସାରିଲା ପରେ।
ଆଉ ଆପଣଙ୍କୁ ଗୋଟେ ଗଧକୁ ଦେଖାଉଛି। ଏଇ ଗଧ, ଗଧ, ଉଠୁ। ଅନଉଛୁ କ'ଣ? ଉଠୁ। ମଲାଙ୍କ ଭଳିଆ କାଇଁ ପଡୁଛୁ? ଆସେ ବାପୁନି, ହେଇ ଉଠୁ। ଫ୍ୟାନ୍ ବନ୍ଦ କରିଦେଲି ତୁ ଉଠିବୁ ବୋଲି। 9ଟା ହେଲାଣି ବା, ଉଠୁନୁ। ଆକ୍ଚୁଆଲି ମିଛ କଥା କହିଲେ ସେ ଉଠି ପଡ଼ିବ ଟିକେ। କି କି 5 ମିନିଟ୍ ଶୋଇବୁ କାହିଁକି? 10ଟା ହେଲାଣି, ଉଠୁ। କ'ଣ? ଆଉ ମୁଁ ଏଠି ଭିଡ଼ିଓଟା କରୁଛି, ସେ ଶୋଇଛି। ଆଉ କ'ଣ ବି କରିବି? ଏମିତିରେ ତ ମୁଁ କରେ, ସେମିତିରେ ବି ମୁଁ କରୁଛି। ଏବେ କ'ଣ କରାହେଉଛି?
ଏବେ 13ଟା ବରକୋଳି ପତ୍ର, 13ଟା ଗୁଆ, 13ଟା ଦୁବ ଆଉ ହେଉଛି ଗଣ୍ଠି ଦିଆଯିବ ଆମର ଯୋଉ
ଦେଇକି ତାକୁ କ'ଣ କରାହବ? ବରକୋଳି ପତ୍ର ବି 10, ସରି, 13ଟା।
ସବୁ 13।
ଓହୋ, ଦୁବ ବି 13ଟା?
ସବୁ 13 ଦେଇକି 13ଟା ତାରିଣୀଙ୍କର 13 ନାମ ଗଣ୍ଠି ଦେଇ ତାରିଣୀଙ୍କ ପାଖରେ ସେଇଟା ପୂଜା ହେବ।
ଓହୋ, ଆଚ୍ଛା। ଓହୋ, ଦେଖନ୍ତୁ।
ତାପରେ ଧୂପ, ଚନ୍ଦନ, ସିନ୍ଦୁର ଦେଇ ପୂଜା କରି ମୁଁ କହିବି। ଫୁଲ ଫୁଲ ସଜେଇନି, କିଛି କରିନି।
ହଁ, ତ ସଜଉନ, ମୁଁ ଭ୍ଲଗ୍ରେ ଦେଖେଇବି ତାରିଣୀ ବ୍ରତଟା କେମିତି ହେଉଛି। ଯେଉଁମାନେ ବି ତାରିଣୀ ବ୍ରତ କରୁନଥିବେ, ସେମାନେ ଯଦି ଦେଖିକି ଯଦି ହଁ, ଏଇଟା ତାହେଲେ ପରିବାରର ମଙ୍ଗଳ ପାଇଁ।
ପରିବାରର ମଙ୍ଗଳ ପାଇଁ ସମସ୍ତେ କରିବା ବି ଦରକାର। ସମସ୍ତଙ୍କର।
ମାନେ ସମସ୍ତଙ୍କ ପାଇଁ।
ଶୁଭ ମନାସି, ଘରର ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ଆଉ।
ପରିବାରର ଶୁଭ ମନାସି ବ୍ରତଟା କରାଯାଏ। ଯାହାଙ୍କର ସବୁ ସ୍ୱାମୀ ହଜି ଯାଇଥାଏ, ସେ ବି ଫେରି ଆସନ୍ତି। କ'ଣ ଅଛି ଗୋଟେ ମନ ଦେଇ କଲେ, 13 ବର୍ଷ କଲେ କରିବାକୁ ପଡ଼ିବ।
ଓହୋ, ଆକ୍ଚୁଆଲି ଏଟା କହୁନ କେତେବେଳେ ପଡ଼େ ଏଟା ତାରିଣୀ ବ୍ରତଟା?
ଇଏ ହେଉଛି ରଥ ଯାତ୍ରାରୁ ଆରମ୍ଭ କରି ଯୋଉ ବାହୁଡ଼ା ଭିତରେ ଯୋଉ ମଙ୍ଗଳବାର ପଡ଼େ, ସେଇ ଗୋଟେ ମଙ୍ଗଳବାର। ଗୁଣ୍ଡିଚା ପାଇଁ, ଯୋଉ ସୁଭଦ୍ରା ଗୁଣ୍ଡିଚା ମା, ତାଙ୍କ ପାଇଁ ବ୍ରତ ହୁଏ। ତାରିଣୀ ନାମରେ ସେ ପ୍ରସିଦ୍ଧ ସବୁ ମା ତ ଗୋଟେ।
ଓହୋ, ରଥର ଗୁଣ୍ଡିଚା ଭିତରେ ନୁହେଁ, ଯୋଉ ମଙ୍ଗଳବାର ପଡ଼ିବ, ଆକ୍ଚୁଆଲି ସେଇ ମଙ୍ଗଳବାର।
ସେ ମଙ୍ଗଳବାର ଦିନ।
ଆଚ୍ଛା, ବେଲପତ୍ର ବା ସେ ହଉଛି 13ଟା ନା କ'ଣ?
ହଁ, ପୂଜା ହେବ। 13 ଗୁଆଙ୍କ ପାଖରେ 13 ବେଲପତ୍ର ଅଛି, ସବୁ ପୂଜା ହେବ।
ଓହୋ। ତାରିଣୀଙ୍କର ପସନ୍ଦ ବା ମା ଯୋଉ ସିନ୍ଦୁର, ମନ୍ଦାର, ଠିକ ନା? ହୁଁ। ଏଇଟା ଗୋଟେ ଅନ୍ଧାରେ ଅନ୍ଧାରେ କାହିଁ ଠାକୁରଟା ଲାଗୁଛି, ମାନେ ଲାଇଟିଂଟା ଭଲ ହଉନି କାହିଁକି, ସେଥିପାଇଁ ଟିକେ କଳା କଳା ସେଡ୍ ଆସିଯାଉଛି। ଯୋଉ ଆପଣ 13ଟା ଗୁଆ ନେଇଥିବେ, ସେ 13ଟା ଗୁଆର ହେଉଛି ସବୁ ଇଏ କରିବେ, ଯୋଉ ସିନ୍ଦୁର ଦେବେ। ମା ତାରିଣୀ ଠାକୁରଙ୍କୁ ସଜେଇଥିଲେ କେତେ ସୁନ୍ଦର। ସମସ୍ତେ ସଜ ହେବେ। ଦେଖନ୍ତୁ, ସମସ୍ତଙ୍କୁ ବେଲପତ୍ର ଦିଆଯାଉଛି।
ତୁଳସୀ।
ଦେଖନ୍ତୁ, ରଥଯାତ୍ରା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହଉଛନ୍ତି ଟିକେ କାହିଁ ଭଲ ଦେଖାଉଛନ୍ତି ନା?
ଟିକେ ଭଲ ଦେଖାଯାଉଛି ସେ ସୁନ୍ଦର।
ମାନେ ରଥଯାତ୍ରା ସ୍ପେଶାଲ ସେ ସୁନ୍ଦର ଦେଖାଉଛନ୍ତି ଟିକେ। ବର୍ତ୍ତମାନ ତାଙ୍କର ଦିନ ଚାଲିଛି ନା, ସେଥିପାଇଁ।
ଆଜି ତାରିଣୀଙ୍କ ଦିନ।
ହଁ, ଆଜି ତାରିଣୀଙ୍କର ତ ଦିନ।
ବହୁତ ଫୁଲ ଅଛି ସଜେଇବା।
ହଁ ବା, ବହୁତ ସଜେଇବା ପାଇଁ ହବ। ତମେ ବୋଧେ ଆଜି ସକାଳୁ ଉଠି ମେଞ୍ଚେ ତୁଳିଛ ନା? ବର୍ଷା ଆକ୍ଚୁଆଲି ଜୋର ଆସିଲାଣି, ମୁଁ ଦେଖାଉଛି।
ମୁଁ ଦେଖୁଥିଲି ଖରା ହଉଥିଲା, ଆଉ ଏବେ ଦେଖନ୍ତୁ ପୁରା ଅନ୍ଧାରିଆ ଅନ୍ଧାରିଆ ମେଘ ପଳେଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ମା ସବୁ ବାଛି ବାଛି ଗୋଟେ ଗୋଟେ ଫୁଲ ସବୁ ସଜାଉଛନ୍ତି। ଆକ୍ଚୁଆଲି ସଜା ଏବେ କମ୍ପ୍ଲିଟ୍ ହେଇଗଲାଣି। ହେଇଗଲାଣି ନା ମା? ସରିଲାଣି ନା? ଦେଖନ୍ତୁ।
ଫୁଲ ସଜେଇଲେ ବଢ଼ିଆ ଲାଗେ।
ଆଉ ଏବେ ଦିଆଯିବ 13 ପ୍ରକାର ଫଳ। ମାଙ୍କ ରୋଗ ଧରିଛି ଅତି ଷ୍ଟାଇଲ। ତୁ କ'ଣ କରୁଛୁ କ'ଣ? ବର୍ତ୍ତମାନ ସୁନା ଛୁଆ ଭଳିଆ ଧୀର ସ୍ଥିର ହେଇକି ଲଗାଉଛନ୍ତି ଦୀପ। ଏତେ ଭକ୍ତି କୁଆଡ଼େ ଥିଲା? ଶୋଇଲା ତ କାହିଁ ଆସିଥା ନଥିଲି ତ କାହିଁ? ଏବେ ଶୋଇ ପଡ଼ିକି ଭକ୍ତି ମାଙ୍କ ଜାଗ୍ରତ ହେଇଛି। କ'ଣ କ'ଣ ନିଶୁଆ ମୁହଁରେ ଅନେଇଛୁ ଏଠି?
ସବୁବେଳେ ନିଶା ନିଶା କାହିଁ କହୁଛୁ?
ଆଉ କ'ଣ କହିମି? ପୁରୁଷ ତ ହେଇସାରିଲୁଣି। ଠାକୁରଙ୍କୁ ଧୂପ, ଦୀପ, ଝୁଣା, କର୍ପୂର ସବୁ କିଛି ଦିଆଯାଉଛି। ଦେଖିପାରୁଛୁ, ଅର୍ପଣ କରାହଉଛି। ଜୟ ମା ତାରିଣୀ। ମା ଆକ୍ଚୁଆଲି ବହୁତ ବେଳୁ କଲେଣି ତାରିଣୀ ବ୍ରତ, ଆପଣମାନେ ବି କରନ୍ତୁ। ଆକ୍ଚୁଆଲି ବ୍ଲଗ୍ ବନ୍ଦ କରିକି ମାଆଙ୍କୁ ଶିଖେଇଲି କି ବ୍ଲଗ୍ଟାକୁ ଇଣ୍ଟରେଷ୍ଟିଂ କରିବା ପାଇଁ ମା ଗଣିବ କି ଭଲ ଦେଖାହବ ଭିଡ଼ିଓଟା, ଆଉ 10ଟା ଫଳ ଆସିଛି କି ନାହିଁ। ମା କହୁଛନ୍ତି ମୁଁ ଏତେ ଆକ୍ଟିଂ କରିପାରିବିନି। ହଁ, 13ଟା ଫଳ ଆସିଛି କି ନାହିଁ ହେଉଛି ତମେ ଗଣିବ। ଏଇଟା ମା କହୁଛନ୍ତି ମୁଁ ଏତେ ଆକ୍ଟିଂ କରିପାରିବିନି, ଠାକୁରରେ ବସି ମୋତେ ଟିକେ ଶିଖଉଛି, ମୁଁ ଆକ୍ଟିଂ କରିମି। ଫଳ ଆକ୍ଚୁଆଲି ଆସିସାରିଛି 13ଟା, ସେଥିପାଇଁ। ତମେ ବା କହୁଥିଲ 12ଟା ଫଳ ଆସିଛି ବୋଲି।
ନା।
ଏମିତିରେ ବି ଗଣିବ ବୋଲି କହୁଥିଲ ବା, ଆଉ ମୁଁ ଶିଖେଇଲି କ'ଣ?
ଜଣା ପଡ଼ିଯିବ ଏଇଠି ଆପେ ଆପେ ଧରା ପଡ଼ିଯିବ ଆପେ ଆପେ।
ଦେଖନ୍ତୁ, ସେଇଠି ରଖିଦଉନ ଏକାଥରେ।
2।
ଆଉ ଧୁଆ ହବ ନା।
3।
3।
4।
4।
5।
5।
6।
6। 7, 8, 9, 10।
ହଁ, ଦୁରିଆ।
ଆକ୍ଚୁଆଲି ମା ବ୍ଲଗ୍ କରୁ କରୁ ବବୁଲନା ଫୋନ୍ କଲା, ସେଥିପାଇଁ ମା କଥା ହେଇ କାମ କରୁଛନ୍ତି।
ହଁ, କହ।
ମୋବାଇଲ ପାଖକୁ ନଉନ।
ଏ, ସେ ମୋବାଇଲ କିଛି ଶୁଭୁ ନାହିଁ ବେ, ପୁରୁଣା ମୋବାଇଲଟା ନା, ସେଇ ଯୁଗରୁ।
ନା ନା, କ୍ଲିୟର ଶୁଣା ଯାଉଛି।
ହେବେ ଶୁଭୁଛି ତ, ଆଉ ପୁଣି କଣ କହୁଛୁ?
ତମ ଭଏସ ମତେ କ୍ଲିୟର ଶୁଭୁଛି, କିନ୍ତୁ ପାଖକୁ ଆସିଲେ ଭଲ ଶୁଭିବ।
ଏବେ ଶୁଭିଲା?
ହଁ, ଶୁଭିଲା, ଇଆ ପୂର୍ବ ଠାରୁ ଭଲ।
ତୁ ଖାଇନୁ କି?
ହଁ।
ଏତେ ୱିକ୍ ୱିକ୍ ଲାଗୁଛି କଣ ପାଇଁ?
ନା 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 ନା, ମୁଁ ପୁରା
ଏଇ ଯୋଉ ନା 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 ତୋର ଗୋଟେ ଟ୍ରେଣ୍ଡିଂ ବାହାରିଛି, ମିଲି ବି ସେମିତି ହଉଛି, ନା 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 ନା, ଇଏ କଣ?
ଇଏ ଗୋଟେ ଶବ୍ଦର ପରିଭାଷା।
ଏବେ ଖରାପ ଲାଗିଲା, କାହିଁକିନା ସେ ଜାଣି ଜାଣି ଖରାପ କଥା। ଏ ଗୋଟିଏ ଶବ୍ଦର ପରିଭାଷା। ତୁ ଆଉ ପରିଭାଷା ଶିଖାନା ମତେ।
ଏଇଟା ମାନେ ଗୋଟେ ଶବ୍ଦର ପ୍ରାତଃ ପରିଭାଷା।
ତୋ କଥା ଭ୍ଲଗର ଶୁଭୁଛି।
ଓହୋ, hello guys, welcome to Ishwari's channel. ତୁମେ ମାନେ ବହୁତ ଜଲ୍ଦି ମତେ ବି ଦିନେ ଦେଖିବାକୁ ପାଇବ। Wait, stay tune.
ତୁ କଣ କୁଆଡୁ ଆଇଲୁ ତତେ ଦେଖିବା ପାଇଁ ପାଇଏ?
ଈଶ୍ୱରୀ ବ୍ଲଗ ରେ ତମେ ଦେଖିବାକୁ ପାଇବ a day in Bai's life, okay? Total ଗୋଟେ ଭ୍ଲଗ ବାଇ ଲାଇଫ ଉପରେ ଡେଡିକେଟ ହବ, so stay tune for a beautiful video.
ବାଇନା ପାଡ଼ ବି।
ଦେଖନ୍ତୁ, ତାର ଫଳ କଟା ଚାଲିଛି। ମା, ଏଠି ଏଠି ବଡ଼ କଲ, ଖାଇବା କେମିତି?
ଏଇ ଠାକୁରଙ୍କୁ ଭୋଗ ଦିଏ ନା, ତୁ ତୋ ପେଟ କଥା ଭାବିଲୁନି ନା ବେ? ଛି।
ନା, ମୁଁ ଏଥିପାଇଁ କହିଲି ଛୋଟ ଛୋଟ କରି କାଟି ଦେଇଥାନ୍ତା।
ସେଟା ସେ ପଛରେ କାଟେ, ମୁଁ ବୋଧେ ଭୋଗ ଦେଇକି ବହି ପଢି ମୋର କେତେ କାମ।
ଜନ୍ଦାଟା।
ହେସ୍। ଖାଇବ ଟିକେ ଆଉ ନଜର ଯେ ବିରାଟ ବଡ ଏ ଛୁଆ।
ନା। ଟିକେ କାହିଁ ଖାଇବ ସେ? ଟିକେ ଟିକେ କରି ଗୁଳୁ ଗୁଳିକି ସବୁ ଖାଇଦଉଛି।
ନା, ସେ କୋଉଠି ଖାଏ? ନା, ତୋର ଭଳିଆ ନା କଣ, ତୁ ଯେମିତି ପେଟା ପେଟା ଖାଉ।
ଏ ଦେଖିଲା ମିଲା, ଦେଖିଲ ନା ଲୋ?
ହଁ।
ସାଙ୍ଗେ ଦେଖିଲୁ।
ଶୁଣୁ, ତୁ ପାପୁନି, ଶୁଣୁ।
ମାନେ ଡୋଜର ଟ୍ରୋଲର ଭଳିଆ ସେ ଟାଣି
ଶୁଣୁ ଶୁଣୁ ବବୁଲୁ, ଶୁଣୁ, ତୁ ପାପୁନି ଜଣ ଖାଅ ଘରେ ହେଲା ପିଇସା।
ଆମେ ଦି ଜଣ ଟିକେ କମ ଖାଉ, ବୁଝିଲୁ?
ତମେ ଖାଇବା ସଞ୍ଜୟ, ମୋ ସାଙ୍ଗମାନଙ୍କ ଖାଇବା ଦେଖିଛ? ସେଇ ହିସାବରେ
ମୁଁ ତତେ ନଦୀ ତୋ ସାଙ୍ଗମାନଙ୍କ ପାଖକୁ କାହିଁ ଯିବି କନି?
ମୁଁ ତମ ମାନଙ୍କ ଠାରୁ ଅଧିକ ଖାଏ ବୋଲି ତମେ ମତେ କାଳ ସଜାଅନି।
ମତେ ସଜାଉନି ଫଜାଉନି, ଶୁଣୁ, ତୁ ତୋ କଥା କହ, ତୁ ସାଙ୍ଗମାନଙ୍କ କଥା ମତେ ମିଳିବ କଣ?
ବାଇଆ ହେଇଯିବ ପା ସେଇଠି ହେଲା। ଯଦି ମୋ ସାଙ୍ଗକୁ ନେଇଯିବି, ବାଇଆ ହେଇଯିବ, କଡା କଡା ଉଡେଇ ଦେବେ।
ମୁଁ ତା ସେଥିପାଇଁ ତ ମୁଁ ତାଙ୍କ ସାଙ୍ଗ ହେଲିନି, ମିଡିୟମ ଲେବୁଲ ଖାଇବା ବାଲାକୁ ଡାକିଛି।
ମିଡିୟମ ଲେବୁଲ, ମିଡିୟମ ଲେବୁଲ, ମୁଁ ଲାର୍ଜ ଲେବୁଲ କରିଦେଇଛି ମୋ ନିଜକୁ।
ଏବେ ଜାଣିଲୁ ତ, ଆପେ ଆପେ ମାନିଲୁ ର।
ଏକ୍ସଟ୍ରା ଲାର୍ଜ ମୁଁ କରିବି।
ପିଟିଆ ଶିଳୁପାଟା ଦେଇଥିଲି ଟିକେ।
ଦଉଛି ଲାଡ଼ିଆ।
ତାଟିଆ ଶିଳୁପାଟା ଆଣି ଟିକେ।
ଦେଖନ୍ତୁ, ମା ବର୍ତ୍ତମାନ ତାଙ୍କ ବହି ସବୁ ଖୋଜୁଛନ୍ତି। କି ବହି? ସାବିତ୍ରୀ ବ୍ରତ, ଲକ୍ଷ୍ମୀ ପୁରାଣ ଆଉ ତାରିଣୀ ବ୍ରତ କାଇଁ ଲୋ? ହେଇବା ତାରିଣୀ ବ୍ରତ କଥା।
ସେ ଲାଇବ୍ରେରୀ ଖୋଲୁଛନ୍ତି।
ଲାଇବ୍ରେରୀ। ତୁ ଏତେ ଉଖୁରିଆ କଥା କାହିଁ କହୁଛୁ?
ଆଧ୍ୟାତ୍ମିକ।
ଭୋଗ ଦିଆଯାଉଛି। ହେ ର, ତୁ ଗୋଟେ କାହିଁ କନି କମ୍ପୋଜ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ।
ଏବେ ଯୋଉ ଘଣ୍ଟି ବଜୁଛନ୍ତି ନାକୁ ନାକୁ ଚିପିକି।
କେତେ ସାଉଣ୍ଡ ତୁ କରୁଛୁ?
ନାକ ଚିପିଦେନେ ସେ ଘଣ୍ଟି ସାଉଣ୍ଡ ଟା ବି ଟିକେ ହବ।
ତୁ ତ ବାହୁଡ଼ା ଦିନ ଟିକେ ଆସିବୁ କାହିଁ? ତ ସେଇଠି ତ ବଜେଇବୁ, ତୋର ବଜା ବାଜା ବଜେଇ ତ ଯାହା କରିବା କଥା କରିବୁ।
ପୁରା ବାଜା ଢୋଲକି।
ଦେଖନ୍ତୁ, ତାରିଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ତାରିଣୀ।
ଲାଷ୍ଟ ଶଙ୍ଖଟା ଏତେ ଦୁର୍ବଳିଆ କାଇଁ ମାର? ଏମିତି କାଇଁ କର?
ବବୁଲୁ, ତୁ କଣ ସବୁ ପ୍ରକାର ମ୍ୟୁଜିକରେ ଟପ୍?
ନା, ଲାଷ୍ଟ ଶଙ୍ଖଟା ମୁଁ ଦେଖିଛି ସବୁବେଳେ ମାନେ ଗୋଟେ ତାକୁ ପାର୍ସିଆଲିଟି କରାଯାଏ।
ତୁ ଚୁପ୍ ରହ ହେଲା, କିଛି କରେଇଦବନି। ସକାଳୁ ଫୋନ କରି କମ୍ପୁଛି। ମୋର ଖରାପ ସମୟ ଥିଲା, ମୁଁ ତତେ ଆଗେ ଉଠିକି ଫୋନ କରିଦେଇଛି।
ତମକୁ ସେମିତି ଭଲ ଲାଗୁନି? ମୁଁ ହେଲା ଗୋଟେ କଥା ହଉଛି, ଇଏ ଲାଗୁଛି।
ବହୁତ ଭଲ ଲାଗୁଛି, କାହିଁକି ନା ତୁ ମାନେ ସେଣ୍ଟର ଜାଗାରେ ହାତ ମାରି ଦଉଛୁ ନା।
ତାହେଲେ ମା ବର୍ତ୍ତମାନ ତାରିଣୀ ବହି ପଢିବେ।
ଇଏ ବା ରାଉ ରାଉ ହଉଛି, ପଢେଇ ଦବନି।
ରଖିଦେଇ ଫୋନ ପଢ।
ହଉଛି ଖାଲି ରାଉ।
ହଉ, ମୁଁ ରଖୁଛି।
କାଉତ ବୋଉ।
ଫେନ୍ ଦେ। ହଁ, ତତେ ମୁଁ କହୁଛି ଗା।
ଅଳପ ଚାହିଁଲି ଅନେକେ ପାଇଲି, ଆଉ କିଛି ମାଗେନା।
ଫ୍ରେଣ୍ଡସ୍, ଦେଖନ୍ତୁ, ମା ବର୍ତ୍ତମାନ ପଢୁ ପଢୁ ଗୋଟେ ଭଲ କଥା କହିବେ, କୁହ।
କହିଲେ ମୁଁ ବଡ଼ ଝିଅର ନାଁ ଦେଇଥିଲି ଯାଜ୍ଞସେନୀ, ଠାକୁରଙ୍କ ନାଁ ମୁଁ ଭଲ ପାଏ ଯାଜ୍ଞସେନୀ। ସାନ ଝିଅ ଗୁରୁବାର ଜନ୍ମ ଥିଲା, ତା ନାଁ ଈଶ୍ୱର, ତା ନାଁ ବି ଈଶ୍ୱରୀ ଦିଆଯାଇଛି। ତେଣୁ ଲକ୍ଷ୍ମୀଙ୍କର ନାଁ ଦିଆଯାଇଛି।
ଦେଖନ୍ତୁ, ଆମ ଦୁଇ ଜଣଙ୍କ ନାଁ ବହିରେ।
ବହିରେ ନୁହଁ, ଠାକୁରଙ୍କ ନାଁ।
ହଁ, ଆକ୍ଚୁଆଲି ଠାକୁରଙ୍କ ନାଁ ଭଲ।
ଦେବାଟା ଭଲ। ଠାକୁର ନାଁ ଦିଅ, ଭଲ।
ଦେଖନ୍ତୁ, ଆଜି ଯେହେତୁ ମନ୍ଦାର ଫୁଲ ଫୁଟି ନଥିଲା, ସେଥିପାଇଁ ହଉଛି।
ଖୋଜୁଥିଲି ଗୋଟେ ମନ୍ଦାର ଫୁଲ।
ଦେଖନ୍ତୁ।
ପାଣିକୁ ନେଇଦେବି ମନ୍ଦାର।
ୟେସ୍।
ମନ ଖୁସି।
ଦେଖନ୍ତୁ।
କି ଶାନ୍ତି ପ୍ରଭୁ।
ଦେଖନ୍ତୁ।
ତାରିଣୀ, ଦୁର୍ଗା, ମଙ୍ଗଳା, ୟାକୁ ସବୁ ମାନେ ନାଲି ମନ୍ଦାର, ଗଣେଶ, ଜୟ ହନୁମାନ, ୟାକୁ ସବୁ ନାଲି ମନ୍ଦାର ସାଜେ।
ବର୍ତ୍ତମାନ ଠାକୁରଙ୍କ ପାଖରୁ ପଳେଇ ଆସିଛି ଭୋଗ ରେଡ଼ି ହେଇକି। ଆଉ ଏପଟରେ ନାନୀ ତାର କାମ କରୁଛି ଟିକେ ସୋଫ୍ ପାଇଁ, ଯେ ଲୋକମାନେ କହିବେ ଯେ ନା ମିଲୁ ପଣ୍ଡା କିଛି କାମ ବି କରେ।
ମୁଁ ସେମିତି ପାଇଁ ଆକ୍ଚୁଆଲି କରୁନି, ଆକ୍ଚୁଆଲି ମୁଁ ଖାଇବି, ସେଥିପାଇଁ କାଟି ଦଉଛି ଟିକେ ଟିକେ।
ଏଣେ ସକାଳେ ବି ଅଛି, ଖାଇଦବ।
ହଁ।
ଭେରାଇଟି ଟାଇପ୍ର ଅଛି, ଦେଖନ୍ତୁ।
ଛେଳିଟା ନା ଆମର ଦେଖନ୍ତୁ, ମାନେ ମୋ ପ୍ଲେଟ୍ଟି ରେଡ଼ି ହେଇଯାଇଛି। ପ୍ଲେଟ୍ ତ ନୁହେଁ, ତାଟିଆ। ଦେଖନ୍ତୁ, ଭୋଗ କେତେ ସୁନ୍ଦର ଦେଖାଯାଉଛି। ୟାକୁ ବର୍ତ୍ତମାନ ମୁଁ ଟେଷ୍ଟ କରିବି। ତୁମର ଆମ ରାତିରେ ଯୋଉ ହେଇଥିଲା ଚିଲି ପନିର।
ଆଉ କୋବି ବି ପଡ଼ିଥିଲା ତା ଦେହରେ। ଚିଲି ପନିର ନୁହେଁ, ଚିଲି କୋବି ପନିର ମିକ୍ସ।
ବାସ୍, ଆଉ ରୁଟି ସହିତ।
ବର୍ତ୍ତମାନ ରୁଟି।
ଖା।
ଖାଉଛି।
ଏବେ ମ୍ୟାଡ଼ାମ ଖାଆନ୍ତୁ ଆପଣ ଟିକେ ଟିକେ ରୋଲ। ତୁମ ପାଉଁଶିଆ ଉଠରେ ତୁମେ ଖାଇଦେଇ ଯାଉଛ। ଓହୋ, ହେଇଛି ଏକା। ଜଷ୍ଟ ମୋ ଛୁଆ ଭାଇ ହେଲା, ନିଶ ଉଠିଲାଣି, ଦେ ଛୁଆ ଭାଇଟେ। ଆଉ ମା ରେଡ଼ି ହେଉଛନ୍ତି ସେପଟରେ। ଜଷ୍ଟ ଲୁକ୍ ଆଟ୍ ଟିକେ, ଅନା ଅନା ଅନା। ୟେସ୍,
ସୋ ଆମେ ଆକ୍ଚୁଆଲି ଘରକୁ ଆସିଥିଲୁ କାମ ଦେଖିବା ପାଇଁ। ମୁଁ କହୁଛି ଯେମିତି ଆମେ ବାପା ମା କାମ ଦେଖିବାକୁ ଆସିଥିଲୁ। କାମ ତ ବହୁତ ଜାଣିଛ ନା ଆକ୍ଚୁଆଲି। ହଁ, ଆମେ ଆକ୍ଚୁଆଲି ଆସିଥିଲୁ, ବାପା ମା ଆସିଥିଲେ କାମ ଦେଖିବା ପାଇଁ, ଆମେ ତା ସାଙ୍ଗରେ ପଳେଇ ଆସିଥିଲୁ, ଟିକେ ବୁଲାବୁଲି କରିଦେଉ କ'ଣ ହେଲାଣି। ପବନଟା ଏମିତି ତ ପବନ ଭାରି ଫୁଲେ। ଆକ୍ଚୁଆଲି ସେ ଫୁଲେଇ ହେଲା, ତାକୁ ସେଇଥିପାଇଁ ସେ କାଟିଦେଲା। ମୁଁ ତାକୁ କହିଦେଲି ବୋଲି କମେଣ୍ଟ ମାରିଥିଲା। ଆକ୍ଚୁଆଲି ସେ ଜାଣିପାରିଲା ଯେ ସେ ରିଏଲ୍ ଫୁଲେଇଛି। ଆକ୍ଚୁଆଲି ମୋତେ ମୁଁ ଜାଣିନି କାହିଁକି ମୋର ଫୁଲେଇ ହେବା ଗୁଣଟାକୁ ମାନେ ସତ ମାନେ ଭାରି ଶତ୍ରୁ। ଫୁଲେଇ ଯିଏ ହୁଅନ୍ତି ମୋ ତାଙ୍କ ସାଙ୍ଗରେ ପଡ଼ିବନି ମୋର କେବେ।
ଆପଣମାନେ ସାକ୍ଷୀ ରହିଲେ, ମୁଁ ବି ରହିଲି, ଯେବେ ସେ ଫୁଲେଇ ହେବ କିମ୍ବା ଷ୍ଟାଇଲ୍ ମାରିବ, ମୁଁ ଆପଣଙ୍କୁ
କେବେ ଦେଖିନଥିବି ବ୍ଲଗ୍ରେ, ମୁଁ ଖୁସି ହେଇଯାଏ ସତ। ଫୁଲେଇ ହେଲା ମାନେ ଏମିତିଆ କଥା ହେବା ଯୋଉ ଜମା ପାଇବେନି।
ଆପଣ ଦାନ୍ତ ନାହିଁ ନା କଣ ଗୋଟେ ସାଇଡ଼୍ର?
ବାଇ ତ ନିହାତି ବ୍ଲଗ୍ ଦେଖୁଥିବୁ ଦେଖ।
ସେପଟେ ଗଲା ମାମା, ହଁ, ନାଇଁ।
ବାସ୍ ହେଲା। ନାନୀ କହୁଥିଲା ସେଦିନ one sided dimple, one sided love, one sided dimple ଥାଏ।
ପାହାଚରେ ବସିଛୁ।
ଆକ୍ଚୁଆଲି ଘର ଆମେ ଦେଖିନି, ଦେଖା ନା।
ଗୋଟେ ଭ୍ଲଗ୍ ହବ ତ ଆପଣମାନେ ସେଟାକୁ ନିହାତି ଦେଖିବେ, ଏନ୍ଜୟ କରିବେ ସେ ଭ୍ଲଗ୍।
ଖାସ କରି ଶଙ୍କର ଭାଇଙ୍କ ଡିମାଣ୍ଡରେ।
ନିହାତି। ଆକ୍ଚୁଆଲି ରେଜଲ୍ଟ ବି ଆଇଡ଼ିଆଟା ତାଙ୍କର
ତାଙ୍କର ଥିଲା ଆଉ ସେଟା ଅଧିକା ଭ୍ୟୁଜ୍ ଯାଇଛି। ଆକ୍ଚୁଆଲି ହ୍ୟାଟ୍ସ ଅଫ୍, ଆପଣ ବହୁତ ଭଲ ଆଇଡ଼ିଆ ଦେଇଛନ୍ତି। ନାଇଁ ନା, ଏମିତି ବି ଆଇଡ଼ିଆ ଦିଅନ୍ତୁ, କାରଣ ଆମ ଆଇଡ଼ିଆ ବି ଭଲ ଆସୁନି। ବାସ୍ ଡେଲି ବ୍ଲଗ୍ କରିଦେଉଛୁ କି କେଉଁଠି କ'ଣ ପଡ଼ିଲା ପ୍ରୋଗ୍ରାମ୍। ମୁଁ ଯେମିତି କହୁଛି ଯାଉଛି।
ଷ୍ଟେଜ୍ ଶୋ ଯାଉଛି।
ଏତେ କମେଣ୍ଟ ମାରିବାର କ'ଣ ଦରକାର ଥିଲା? ହଁ, ଏ ଧଳା ବ୍ୟାକଗ୍ରାଉଣ୍ଡ ଅଛି ବୋଲି କେତେ ବଢ଼ିଆ ଦେଖାଯାଉଛି ନା?
ସେଇଥିପାଇଁ ତ କହିଛି କାନ୍ଥ ହ୍ୱାଇଟ୍ କରିବା ପାଇଁ। ତୁ ଫାଷ୍ଟ କ'ଣ କହିଥିଲୁ? ଭଡ଼ା ଘର। ମୁଁ ତୋତେ କ'ଣ କହିଥିଲି ନା ହ୍ୱାଇଟ୍ କର ସବୁ ଜିନିଷରେ ଭଲ।
ପୁରା ସବୁ ପୁରା ହ୍ୱାଇଟ୍ କରିବା, ଗୋଟେ କାନ୍ଥ ମାନେ ଦେଖ, ଯେଉଁ ସାଇଡ଼୍ରେ ବେଡ଼୍ଟା ଉପରେ ପଡ଼ିବ ସେଇ ଜାଗାରେ ଆମେ କ'ଣ କରିବା ନା ଗୋଟେ ଷ୍ଟ୍ରିପ୍ ଦେବା ବ୍ଲାକ୍ ବ୍ଲାକ୍। ଆକ୍ଚୁଆଲି ମୁଁ ଆଇଡ଼ିଆଟା କହିଦେବି, ସରି ଗାଇଜ୍। ତୋତେ ଗାଇଜ୍ କାହିଁ କହୁଛି, ଆକ୍ଚୁଆଲି ସରି।
ହେଲେ ଆପଣମାନେ ତ ନିହାତି ଦେଖିବେ।
ନିହାତି ଦେଖିବେ। ମୁଁ ଏବେ ବାସ୍ ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ଯେଉଁ କାମ ଚାଲିଛି, ବାସ୍ ଦେଖା ସେ କ୍ୟାମେରା। ହଁ, ପୁରୁଣା କାଳିଆ ଲୋକ ଭଳିଆ ଦେଖାଯାଉଛି ମୁଁ। ହଁ, ଆକ୍ଚୁଆଲି ଏବେ ମୁଁ ଦେଖେଇବି ଯେଉଁଟା କି ବାସ୍ ଘର କେଉଁଟା କେଉଁଟା ହେଇଛି, କେମିତିଆ କ'ଣ ରୁମ୍ ହେଇଛି, ଅଣ୍ଡର କନଷ୍ଟ୍ରକ୍ସନ୍ ପୂର୍ବରୁ ଯାହା ଯାହା ହେଇଛି ସେଗୁଡ଼ା ମୁଁ ଦେଖେଇବି। କିନ୍ତୁ ଘର ସବୁ ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ମୁଁ ବ୍ଲଗ୍ ଆଣିବିନି ନାହିଁ। ଘର ପ୍ରତିଷ୍ଠାରେ ମୁଁ ବି ଆପଣମାନଙ୍କୁ ଘର ଦେଖେଇବି, ସରି, ପୂଜା ଯାହା ହେଉଛି ଦେଖେଇବି। କାରଣ ମୁଁ ଗୋଟେ ହୋଲ୍ ଟୋଟାଲ୍ ହୋମ୍ ଟୁର୍ ଆଣିବି, ତାପରେ ଆଣିବି ରୁମ୍ ଟୁର୍ ତ।
କିଚେନ୍ ଟୁର୍ ମୁଁ କରିବି ଆଉ ଠାକୁରର ଟୁର୍ ମୁଁ କରିବି।
ସେଇଟା ଥାଏ ତ, ତୁ କରିବୁ ନା ସ୍ପେଶାଲ, ତାକୁ କେହି ଦେଖିନି।
ମୁଁ କରିବି।
ଭ୍ୟୁ ଯିବନି ଜମା।
ସମସ୍ତେ କରିବେ ଆଉ ସବୁ ସଜାସଜି କରିକି ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ଠିକ୍ ଅଛି?
ଓକେ।
ଆଉ ଏ ଘରକୁ ଆସିଲେ ମୁଁ ବ୍ଲଗ୍ କରିବି।
ଓ ମାଇ ଗଡ୍, ବହୁତ ବଡ଼ ନ୍ୟୁଜ୍ ନା? ଆମର ସେଲିବ୍ରିଟି ମ୍ୟାମ୍ ଆସିବେ, ୟୁଟ୍ୟୁବ୍ ବ୍ଲଗ୍ କରିବେ। ଆକ୍ଚୁଆଲି ମୁଁ ବହୁତ ସୋ ଅଫ୍ କରିଦେଉଛି। ଆକ୍ଚୁଆଲି ସୋ ଅଫ୍ କରିନି, ମୁଁ ଏମିତିଆ ଧରିଛି, ଯେହେତୁ ବଡି ଲୋସନ୍ ଲଗେଇଥିଲି ମୋ ହାତ ଖସୁଛି, ସେଥିପାଇଁ ଏଇଭଳିଆ ମୁଁ ଧରିକି ରହିଛି ସେଥିପାଇଁ। ଆଉ ଅଲ୍ ଟାଇମ୍ ଫେଭରାଇଟ୍ ମୋର ଭିକ୍ସ।
ଟାଇମ୍ ଯଦି ଅନ୍ ହେଇ କ୍ୟାମେରା ରହିଲା ତ ଯେତେ ଷ୍ଟାଇଲ୍, ଯେତେ ଦୁନିଆ ସବୁ ସେ ଦେଖେଇ ଦେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ଆଗକୁ ଅଛି ଆପଣଙ୍କ ସହିତ ଆମେ ସେୟାର କରୁଛୁ।
Bye bye. Address ମିଳିଲା ହଁ ବୋଧେ, ତାକୁ ତା ପାଇଁ
ଆଣିବ ନାହିଁ ବା। ଆଉ ଆମେ ବର୍ତ୍ତମାନ ଚାଲିଲୁ ଘରକୁ।
ବର୍ତ୍ତମାନ ହେଇଛି ସନ୍ଧ୍ୟାବେଳ ଆଉ ଆମେ ବର୍ତ୍ତମାନ ଧରିଯାଇଛୁ। ଆପଣମାନେ ଦେଖି ଜାଣିପାରୁଥିବେ ହିଣ୍ଟ। ତେଣୁ ହିଣ୍ଟ ଦେଲା ବେଳକୁ ଆଣି ପୁଚୁଆ ଦେଖୁଥିଲା। ଏଠି ଆଳୁ ଚକୁଡ଼ା।
ଆକ୍ଚୁଆଲି ଆମେ ଖରାବେଳେ ମନେ ନାହିଁ ଖାଇଦେଇକି
ଆକ୍ଚୁଆଲି ମୁଁ ଖାଇଛି ନା, ମାନେ ଏତେ ରାଗ ଯେ ମୁଁ କଥା କହିପାରୁନି।
କୁଆଡ଼େ ଦେବୁନି।
କେମିତି ଟେଷ୍ଟ? ଆକ୍ଚୁଆଲି ଆଜି ବହୁତ ଭଲ ହେଇଛି, କାରଣ ଆଜି ଖଟା ଖଟା ହେଇକି ଏକଦମ ୟମ୍ ହେଇଛି। ଭାରି ରାଗ ହେଇଛି। ବାଏ।